ଜୟଗୁରୁ। ଏ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଦେଓଘର ସତ୍ସଙ୍ଗ ଆଶ୍ରମ ପରିସରରେ ହୋଲିର ଆସର କେତେ ସୁନ୍ଦର। ଏ ଦୋଳ ଝୁଲଣାରେ ବସି ଝୁଲୁଛନ୍ତି ଆମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଆଉ ତାଙ୍କୁ ଏଇ ଝୁଲଣାରେ ଝୁଲେଇ ଦେଉଛନ୍ତି ଆଶ୍ରମର ଆଶ୍ରମିକ ଗଣ ଏବଂ ଖୋଦ୍ ଇଷ୍ଟ ପରିବାରର ସବୁ ସଦସ୍ୟମାନେ। ଦେଖନ୍ତୁ କି ପ୍ରକାରର ଏଠି ଆନନ୍ଦ ଉଲ୍ଲାସର ସହିତ ଦୋଳ ଉତ୍ସବ ପାଳନ କରାଯାଉଛି। ଦେଖନ୍ତୁ, ଯୁଆଡ଼େ ବି ଆପଣ ଦେଖୁଛନ୍ତି କେବଳ ଦୋଳର ହର୍ଷ ଉଲ୍ଲାସ। ସବୁଆଡ଼େ ଆଶ୍ରମିକ ଏବଂ ଆଶ୍ରମିକଙ୍କ ଗ୍ରହଣରେ ଅଛନ୍ତି ଇଷ୍ଟ ପରିବାରର। ଦେଖନ୍ତୁ କି ସୁନ୍ଦର ଶିକ୍ଷା ଆମେ ତାଙ୍କଠୁ ଶିଖୁଛେ, କେମିତି ସାନମାନେ ବଡ଼ମାନଙ୍କୁ ପ୍ରଣାମ କରୁଛନ୍ତି ଆଉ ପ୍ରଣାମ କରିକି ହୋଲିର ଶୁଭେଚ୍ଛା ଦେଉଛନ୍ତି। ବଡ଼ମାନେ କେମିତି ଆଶୀର୍ବାଦ ସ୍ୱରୂପ ହୋଲି ଲଗେଇ ଦେଉଛନ୍ତି ମୁଣ୍ଡରେ। ଦେଖନ୍ତୁ, ବାବାଇଦାଙ୍କ ମୁଣ୍ଡରେ କିପରି ହୋଲି ଲଗେଇ ଦେଉଥିଲେ ତାଙ୍କର ମା। ଏବଂ ଦେଖନ୍ତୁ, ସମସ୍ତେ ଆଶ୍ରମିକ ଗଣ କେତେ ହର୍ଷ ଉଲ୍ଲାସର ସହିତ ହୋଲି ପାଳନ କରୁଛନ୍ତି। ଛୋଟଠୁ ଲଗେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଶ୍ରମିକ ଗଣ ହୋଲିରେ ମତୁଆଲା ହୋଇଯାଇଛନ୍ତି। ଯେମିତିକି ଏକ ପ୍ରକାର ଦୋଳ ଉତ୍ସବରେ ସାରା ସତ୍ସଙ୍ଗ ପରିବେଶ ଏବଂ ପରିସର ଆହ୍ଲାଦିତ ହେଉଛି, ଯେମିତିକି ଝାଡ଼ଖଣ୍ଡ ଆଜି ଆହ୍ଲାଦିତ ହେଉଛି, ଆହ୍ଲାଦିତ ହେଉଛି ସେହି ସତ୍ସଙ୍ଗ ଆଶ୍ରମ। ହେଇ ଦେଖନ୍ତୁ କି ପ୍ରକାର ଆନନ୍ଦ ଏବଂ ଏହି ଆନନ୍ଦମୟ ପରିବେଶ ମଧ୍ୟରେ କିପରି ସବୁକିଛି ଚାଲିଛି, କିପରି ବହୁତ କିଛି ଭଲ ଭାବରେ ସବୁକିଛି ଘଟି ଚାଲିଛି। ଏଇ ଦେଖନ୍ତୁ, ଆମେ ଦେଖୁଛୁ କେମିତି ଦୋଳ ଝୁଲଣାରେ ଝୁଲାଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ ବଡ଼ ମାଙ୍କୁ, ଏବଂ କେତେ ଆଶ୍ରମିକଗଣ କିପରି ଭାବରେ ଉପଭୋଗ କରୁଛନ୍ତି, କିପରି ଏ ଦୃଶ୍ୟକୁ ଦେଖୁଛନ୍ତି। ଆମେ ମଧ୍ୟ ଏଠି ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏସବୁ ଦୃଶ୍ୟକୁ କେତେ ସୁନ୍ଦର ଭାବରେ ଦେଖୁଛେ। କି ଆନନ୍ଦ ଏ ଦୃଶ୍ୟ, କି ଆନନ୍ଦ, କି ଆନନ୍ଦ ହୋଲିର ପରିସର ଆଶ୍ରମରେ, ଆଶ୍ରମିକଗଣଙ୍କ ମଧ୍ୟରେ। ଶ୍ରୀ ଶ୍ରୀ ଠାକୁରଙ୍କର ଏ ଯେଉଁ ସତ୍ସଙ୍ଗ ଜଗତ କିପରି ମାନି ଚଳିଛନ୍ତି ଇଷ୍ଟ ପରିବାର ତାକୁ ଏବଂ ଅସଂଖ୍ୟ ସତ୍ସଙ୍ଗୀମାନେ, ଆମେମାନେ ମଧ୍ୟ ଏଇ ନ୍ୟୁଜ୍ରେ ଆମେ ଆପଣ ବାରମ୍ବାର ଦେଖାଉଛୁ କେମିତି ଦେଓଘର ସତ୍ସଙ୍ଗ ଆଶ୍ରମ ପରିସରରେ ହୋଲିର ଆସର ଜମିଛି, କେମିତି ସମସ୍ତେ ପରସ୍ପରକୁ ପ୍ରଣାମ ଜଣାଉଛନ୍ତି, ହୋଲି ଖେଳୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଆଶ୍ରମିକ ଯେଉଁମାନେ ଅଛନ୍ତି ଏବଂ ବହିରାଗତ ଯେଉଁ ସବୁ ଭକ୍ତ ଅଛନ୍ତି ଇଷ୍ଟ ପରିବାରଙ୍କୁ। ରହୁଛି, ଜୟ ଗୁରୁ।